ମୋର ଫାଷ୍ଟ ବ୍ଲଗ ଆରମ୍ଭ କରିଛି, ତାକୁ ଟିକେ ସପୋର୍ଟ କରନ୍ତୁ। ଭୋଜି ଖାଇବା ପାଇଁ ତୁ ଇଏ ଠିକ ହେଇଛି ଭୋଜି ଖାଇବା ପାଇଁ।
ମାନେ 3 ଦିନ ଆଗରୁ ମୁଁ ଲେମ୍ବୁ ଲୁଣ ପାଣି ପିଇକି ରହିଛି।
ଗାଇସ୍, ଏବେ ଆମେ ଆସିଛୁ ଖାଇବା ଲାଗି, ବହୁତ ଜୋରେ ଭୋକ କଲା ଯେହେତୁ। Hello everyone, welcome and welcome back to my YouTube channel. ମୁଁ ଟିନା, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଗାଇସ୍, ଆଜି ହେଉଛି ଆମର ଅଷ୍ଟପ୍ରହରୀ। ତ ଫାଇନାଲି ମତଲବ ମୁଁ ଅଷ୍ଟପ୍ରହରୀରେ ହିଁ ଆମର ଫାଷ୍ଟ ବ୍ଲଗ୍ ଗୋଟେ ଆଣିଥିଲି। ତା ପୂର୍ବରୁ ଗୋଟେ ଆଣିଥିଲି, ବଟ୍ ଏତେ ବି ସେଇଟା ଫାଷ୍ଟ ଭିଡ଼ିଓ ଏତେ ବି ଖାସ୍ ନଥିଲା। ତାପରେ ଟିକେ ଅଷ୍ଟପ୍ରହରୀଟାକୁ ଫାଷ୍ଟ ହିଁ ଥିଲା ମୋର, ବାଇ ଦ we. ତ ଏଦିନ ମୁଁ ପ୍ରଥମ ବ୍ଲଗ୍ ଆରମ୍ଭ କରିଥିଲି। ମାନେ ମୋ ବ୍ଲଗ୍କୁ ଆଜି ବର୍ଷେ ହେଇଗଲା ଲିଟରାଲି। କୁଆଡ଼େ ଦିନ ଗୁଡ଼ା ପଳାଉଛି ଜଣାପଡ଼ୁନି। ତ ସେଇଠି ଅଷ୍ଟପ୍ରହରୀଟା ହୁଏ। ସେଠି ଟେଣ୍ଟ ଫେଣ୍ଟ ସବୁ ମୋର ସେପଟେ ସବୁ କ'ଣ ଡେକୋରେଟ୍ ଫେକୋରେଟ୍ କଲା ଚାଲିଥିବ, ବଟ୍ ମୁଁ ଯାଇନି ସେପଟକୁ, ଯିବି ଆଉ ଟିକେ ପରେ। ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆଇଲି। ଖରା ବହୁତ ଜୋର ହେଉଛି, ଏବେ ଜଷ୍ଟ ଆଇଲି। ତ ଯିବା ଆଉ ଟିକେ ପରେ, ଦେଖାଉଛି ଆପଣଙ୍କୁ କେମିତି ଡେକୋରେଟ୍ ହେଇଛି। ଗାଇସ୍, ବର୍ତ୍ତମାନ ବାହାରିଲେଣି କଳସ ଯାତ୍ରା ପାଇଁ। ତମେ ଲେଟ୍। ଗାଇସ୍, ଏବେ ସେମାନେ ଯାଇଛନ୍ତି କଳସ ପାଇଁ। ଆମେ ଏଠି ତିନି ଜଣ ଜଗିଛୁ, କାଳେ କୁକୁର ଫୁକୁର ପଳେଇ ଆସିବେ, ସେଥିଲାଗି ଜଗିଛୁ। ସେମାନେ ଛୋଟ ଛୁଆ ସେପଟେ ଖେଳୁଛନ୍ତି। ଆଉ ଆମର ଏଠି ଫୁଲ ରେଡ଼ି ହେଇକି ଅଛି, ଆମେ ପକାଉ ସେମାନେ ଆସିଲେ। ଏଥର ଅଳ୍ପ ଫୁଲ ବୋଲି ଅଳ୍ପ ଫୁଲ କରୁଛୁ, ଆଉ ଫୁଲ ରହିଲା ତାଙ୍କର କ'ଣ କାମ ଆସିବ ବୋଲି। କହୁନୁ ଟିକେ। ନାଇଁ ନା, ଗାଲଟା ସେଉ।
ତା ମାମା ଭଳିଆ।
ପୁଚୁ ପୁଚୁ କିନା ପଡିଯାଉଛି। ତୋ ଗାଲଟା ମତେ ଦେଇକି ଯିବୁ ନା? ହାଇ, ଦେଇକି ଯିବୁ ନା?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋ ଫାଷ୍ଟ ବ୍ଲଗ।
ଦିଦି ମୋର ଫାଷ୍ଟ ବ୍ଲଗ ଆରମ୍ଭ କରିଛି, ତାକୁ ଟିକେ ସପୋର୍ଟ କରନ୍ତୁ। ଆମର ଏବେ ଅଷ୍ଟପ୍ରହରୀ ଯେହେତୁ ଚାଲିଛି, ତ ସେ ଭିଡ଼ିଓ ଆରମ୍ଭ କରିଛନ୍ତି। ଆମ କଳସ ଯାତ୍ରା ଯାଇଛନ୍ତି, ଆମେ ଏଠି ବସି ଖଟି କରୁଛୁ।
Like, share, subscribe. ଚଲୋ। ହ୍ୟାଲୋ ଗାଇସ୍।
ନୂଆ ବ୍ଲଗର ବାହାରିଲା ଆମ ପଡ଼ିଆ ସାଇଡ୍। ଏତିକି ଫୁଲ ଆମେ ଛଡେଇଛୁ ତାଙ୍କ ଉପରେ। କଳସ ଆଉ ପିଢା ରହିଛି ଏଠି। ବଡ ବୋଉ ତାଙ୍କର ଦୀପ ହରିକା ସଜାଡ଼ିକି ରଖିଲେଣି। କହୁନା, ଚୁପ୍ ହେଇଗଲ କଣ ପାଇଁ? ଚୁପ୍ ହେଇଗଲ କଣ ପାଇଁ? କଣ ପାଇଁ ଚୁପ୍ ହେଲ? କଣ ପାଇଁ ଚୁପ୍ ହେଲ? କଣ ପାଇଁ କୁହ? ହାଇ ଗାଇସ୍, ଆଜି କଣ ଆମର? ଆଜି କଣ ଆମର?
ଆଜି ଆମ ଅଷ୍ଟପ୍ରହରୀ କଳସ ବୁଡା ହେଲା।
ହଁ। ଲୁଚୁଛ କଣ ପାଇଁ? ଇଏ ଠିକ ହେଇଛି ଭୋଜି ଖାଇବା ପାଇଁ।
ମାନେ 3 ଦିନ ଆଗରୁ ମୁଁ ଲେମ୍ବୁ ଲୁଣ ପାଣି ପିଇକି ରହିଛି।
ଖାଲି ଆଉ ଲୁଣ ପାଣି ପିଇକି ରହିଛି।
ଅଷ୍ଟପ୍ରହରୀ ଭୋଜି ଖାଇବା ପାଇଁ 3 ଦିନ।
ସେ କେବଳ ସିଙ୍ଗାପୁର
କେତେବେଳେ ଆଇଲୁ? କେତେବେଳେ ଆଇଲୁ?
ଏଇ ଆସିଲି, 2ଟା ବେଳେ ଆସିକି ପହଞ୍ଚିଲି ଆଉ।
ଗାଇସ୍, ଏବେ ଆମେ ଆସିଛୁ ଖାଇବା ଲାଗି। ବହୁତ ଜୋରେ ଭୋକ କଲା ଯେହେତୁ ଆଉ ରହିହେଲାନି, ତ ପିଆଜ ରସୁଣ ବି ଆମେ ଖାଇଦେବୁ। ତ ଚାଲ ଖାଇବା। ତମେ ଆମେ ଖାଇବା ଅର୍ଡ଼ର ଦେଇଦେଇକି ପଳେଇ ଆଇଛୁ।
ଖାଇସାରିଛି, ଇଏ ଜାଣିପାରିଲେ ଭିଡ଼ିଓ ଦେଖିଲାନି।
ମାନେ ବେଜିତ କରିଦେଉଛି ଆକ୍ଚୁଆଲି ନା, ଆମେ ଖାଇବାର ଇଏ କିଛି ଇରାଦା ନଥିଲା। ଯେହେତୁ ଭେଜ୍ ଦୋକାନଟା ବନ୍ଦ ଥିଲା, ସେଥିଲାଗି ଆମେ ଖାଇଲୁ ପିଆଜ ପିଆଜ।
ବ୍ରାକେଟରେ ମିଛ। ବ୍ରାକେଟରେ ମିଛ।
ଇଏ ହେଉଛି ଆମର ବଡ଼ ଦିଦି। ହାଇ ଗାଇସ୍, ଚାଲ ଅର୍ଡ଼ର ଦେଇଦେଇକି ଆଇଛୁ।
ମଞ୍ଚୁରିଆନ।
ଆସିଲେ ଖାଇବା।
ଖାଇକି ଆସିଲି କହିଲୁ।
ଆମେ ଖାଇଛୁ ମଟର ସୁପ୍ ଗୋଟେ ପିଇଛୁ, ହେଲେ ଏତେ ଟେଷ୍ଟ ନଥିଲା, ହାଲକା। ଆଉ ଖାଇଛୁ କ'ଣ କ'ଣ? ପିଆଜି, ସିଙ୍ଗଡ଼ା ଆଉ ଚପ୍ ଗୋଟେ, ଘୁଗୁନି, ଏତିକି ଖାଇଛୁ। ବାକି କିନ୍ତୁ କିଛି ବି ଭଲ ଲାଗିଲାନି। ଗୋଟେ କାରଣ ନୂଆ 99 ଷ୍ଟୋର୍ ଯାଇଛୁ, ସେଠୁ ବୁଲି ବୁଲିକି ପଳେଇଲୁ, because ଆମର ଖାଲି ଜଷ୍ଟ ବୁଲିବାରେ ଥିଲା, କିଣିବାର ନଥିଲା। ଯେହେତୁ ଆମ କୋଇକାରେ ଏବେ ସେଟା ବି ରିସେଣ୍ଟଲି ଖୋଲିଛି, ତ ପଶିଗଲୁ।
ଭଲ ଭଲ ଜିନିଷ ଅଛି କିନ୍ତୁ 99। ମଞ୍ଚୁରିଆନ ଆସିକି ପହଞ୍ଚିଗଲା। ସୁନ୍ଦର ଦେଖାଯାଉଛି ନା? कैसा है? टेस्ट କରି କହିବୁ कैसा लगा। ଗରମ ଅଛି, ଦେଖିକି। ସୁନ୍ଦର। ଆଗେ ଦିଟାଙ୍କ ଚାଲି ଆସିକି ବସି ପଡିଛନ୍ତି ନା, ଭାରି ଚାଲାକିଆ, ଅତି ଚାଲାକ। ଗାଇସ୍, ଏବେ ଆମେ ଭୋଜି ଖାଇବାକୁ ପଳେଇ ଯାଇଛୁ। ଖାଇ ଖାଇକି ସେଠି ପେଟ ପୁରା ଫୁଲ, ତାପରେ ବି ସେ ଏତିକି ଭାତ ଧରିଛି।
ଆବେ, ମୁଁ ଧରିଲି, ସେ ଦେଇଥିଲେ।
ହଁ।
ଶୀତ କରୁଥିଲା।
ଇଏ ଆମ ଷ୍ଟିଲ୍ ବଡି।
ଏବେ ମୁଁ ଘରେ କମ୍ବଳ ତଳେ ପଇଥିଲି।
ମୋର ପୁରା ଜ୍ୟାକେଟ ଫାକେଟ, ଇଏ କିନ୍ତୁ ଷ୍ଟିଲ୍ ବଡି।
କମ୍ବଳ ତଳେ ପଇଥିଲି, ପଳେଇ ଆଇଲି।
ଆଗେ ବ୍ଲଗ, ଆଗେ ବ୍ଲଗ, ତାପରେ ଯାଇକି ଆଗେ ମୋ ପବ୍ଲିକ ନା, ଆଗେ ମୋ ପବ୍ଲିକ, ତାପରେ ଯାଇ ଖାଇବା। ଓ ଗାଇସ୍, ଖାଇବାରେ ଆମର ହେଇଛି ଆମର ଭାତ, ଡାଲମା, ଖଟା ଆଉ ଲୁଣ। ଇଏ ଆମର। ଏବେ ଆମେ ଯାଉଛୁ ଖାଇମୁ, ଟାଟା। ତ ମୁଁ ରାତିରେ ଯଦି ଚେଇଁଲି, ମତେ ତ କାହିଁ ଲାଗୁନି ମୁଁ ଚେଇଁ ପାରିଲା ଭଳିଆ। ତ ମୁଁ ଯଦି ଚେଇଁଲି ଆପଣମାନଙ୍କୁ ଦେଖେଇବି। ରାତିରେ ସବୁ କୀର୍ତ୍ତନ ହୁଏ, ମାନେ ରାତି ଆଜି ଶୋଇବେନି କେହି। ତ ଗାଇସ୍, ଚାଲ, ମୁଁ ଏବେ ଖାଇବି, ଟାଟା।
One day later.
ବର୍ତ୍ତମାନ ଆମର ନଗର ଆରମ୍ଭ ହେଇଗଲାଣି। ତ କାଲି ଯେହେତୁ ଖାଇକି ମୁଁ ବହୁତ ହି ଟାୟାର୍ଡ ହେଇଯାଇଥିଲି ଆଉ ବ୍ଲଗ୍ କରିପାରିଲିନି, ଶୋଇପଡ଼ିଥିଲି। ସେଥିଲାଗି ଦୁଇଟା ଅଙ୍କ ବ୍ଲଗ୍ ଗୋଟେ ବ୍ଲଗ୍ରେ ଆଡ଼୍ କରିଦେଲି, ନଗର ଆଉ ଅଷ୍ଟପ୍ରହରୀ ଦୁଇଟା ଅଙ୍କ। ତ ସେପଟେ କୀର୍ତ୍ତନ ହରିକା ଆରମ୍ଭ ହେଲାଣି, ନଗରୀ ବାହାରିବେ। ମୁଁ ଯାଇକି ଚନ୍ଦନ ଫନ୍ଦନ ଲଗେଇ ଠାକୁରଙ୍କୁ ଜୁହାର ହେଇକି ଆସିସାରିଲିଣି। ତ ଚାଲ ଦେଖିବା ଆମ ନଗରଟା କେମିତି ହେଉଛି। ଗାଇସ୍, ଏବେ ଆମର ସେମାନେ ପଳେଇଲେ ଗାଁ ପରିଭ୍ରମଣ ଅଭିମୁଖେ। ତ ଏବେ ଆମେ ପୁରା ଅଭିର ଫଭିର ହେଇଯାଉ, ଯାଉଛୁ ଟିକେ ଧୁଆ ଧୁଇ ହେଇକି ତାପରେ।
ଧୋନି ଷ୍ଟାଇଲ।
देखो ना गाइस, हमारे नगर हो रही है।
ଜାକେଟ ଫାକେଟ ପିନ୍ଧିବ, ରଖିନ ଦେଖି ରଖିନ।
କିଏ ଲୋ?
ନାଚୁଥିଲେ ଦିଟାଙ୍କ।
ଗାଇସ୍, ଏବେ ଚାଲ ଧୁଆ ଧୁଇ ହେଇକି ତାପରେ ସେମାନେ ଆସିଲେ ପୁଣି ଆମର ଦଧିହାଣ୍ଡି କରିକା ଭଙ୍ଗା ହବ। ସେଠି ଦେଖେଇବି। ସେଇବା ଆସିଲେ ସେମାନେ। ଏବେ ଚାଲ ଟିକେ ଫ୍ରେଶ ହେଇଯିବା, ଚାଲ।
ଆମେ ରେଡି।
ମ୍ୟାଡମ ଆଉଛନ୍ତି ନଗର ସରିଲା ପରେ।
ନଗର ଖୁଣ୍ଟିବି।
ନଗର ସରିଲା ପରେ ଆହୁରି ଏମିତି ପାଠ ପଢା ଛୁଆ।
ଲ୍ୟାବ୍ ବନ୍ଦ କରିବ।
ପେଣ୍ଡୁ। ଗାଇସ୍, ସେମାନେ ଆସିସାରିଲେଣି ସେପଟେ। ତ ଆମେ ଏଠି ରେଡି ହେଇକି ଅଛୁ ଚକୋଲେଟ ଖୁଣ୍ଟିବୁ ବୋଲି। ଚକୋଲେଟ ଖୁଣ୍ଟିବୁ ନା?
ଆମେ ଚକୋଲେଟ ଖୁଣ୍ଟିବୁ ଏବେ।
ହଁ।
ଚାଲିବ ଚକୋଲେଟ ଖଣ୍ଡିଆ।
ହଁ।
ଆଉ ଥରେ କହ।
Dairy Milk, Dairy Milk.
Chocolate ଭାଇ, ତୁ କଣ କହିବୁ?
ମୁଁ ଆଉ କଣ କହିବି, ବହୁତ ବଢିଆ।
ଟିନା, ମୋ ବୋଉ ଆପଣ କୁଆଡୁ ବାହାରିଲା? ବୋଉ, ବୋଉ।
ଗୋଟେ ଅଷ୍ଟପ୍ରହରୀ ପାଇଁ କିଛି ଗୋଟେ କହୁନୁ।
क्या बोलना चाहोगे? क्या बोलना चाहोगे?
କଣ କହିବି? ଖଣ୍ଡିଆ ହେଇଯାଇଛି ତ।
ନଗର ଗୁଣ୍ଟି ପାଇଲାନି, ଲାଷ୍ଟକୁ ହାତ ଖଣ୍ଡିଆ ହେଇଗଲା।
ମୁଁ ଲାଷ୍ଟରେ ବସି ପାଇଲି ମାନେ ତିନିଟା ଉଠେଇଲି। ସେଥିପାଇଁ ଚକୋଲେଟ ଇଏ କରିଦେଇଛି।
ସେଇଥିରେ ବି ମୋ ଠାରୁ ଅଧିକ।
ତୋର ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା ନା ବ୍ଲଗ୍?
ଆଜି 1 ଇୟର କମ୍ପ୍ଲିଟ୍।
ତ ଲାଷ୍ଟ ବି ଆଜି ଆସିଥିଲା।
ଗାଇସ୍, ଏବେ ଆମର ଦଧି ହାଣ୍ଡି ଭଙ୍ଗା ହବ। କଣ ହବ ଏବେ?
ଦଧି ହାଣ୍ଡି ଭଙ୍ଗା ହବ। ଦେଖନ୍ତୁ।
ଗାଇସ୍, ଏତେ ଶୀତରେ ରାତିରେ
ଢାଲିଦେମି।
ପୁନୁ, କଣ କହିଲୁ? ଗାଇସ୍।
ହ୍ୟାଲୋ ଗାଇଜ୍, ଆଜି ଆମେ ଖାଉଛୁ ଅରୁଆ, ଡାଲମା, ଖଟା।
ଅରୁଆ, ଡାଲମା, ଖଟା। କାଲି ଯାହା ଆଇଟମ୍, ଆଜି ବି ସେଇଆ ଆଇଟମ୍, କିଛି ଏକ୍ସଟ୍ରା ନାହିଁ। ମୋର ମନ ଦୁଃଖ ହେଲା, ଘାଣ୍ଟଟା ଟିକେ ହେଲାନି, ଭାରି ମନ ଦୁଃଖ ମୋର। ଡାଲମା। ତାପରେ ଯେମିତି ଶୋଇପଡ଼ିମି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ମିଳିବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଇ।